ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ନଲେଜ୍ ୱାର୍ଲଡ଼ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏବଂ ନୂଆ ଏପିସୋଡ଼କୁ। ତ ଯେମିତି ଆପଣମାନେ ଜାଣିଛନ୍ତି, ବୋର୍ଡ଼ ତା'ର ମାଧ୍ୟମିକ ଶିକ୍ଷା ପରିଷଦ ଯାହାକି ରହିଛି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ସେ ଏକ ଯେଉଁ OTET ଏକ୍ଜାମ୍ର ଚ୍ୟାଲେଞ୍ଜିଂ ପାଇଁ ଆଜି ଲିଙ୍କ୍ ଦେଇଛି। ତ ସେଇ ଲିଙ୍କ୍ ଅନୁଯାୟୀ ଆପଣଙ୍କର ନିଜର ଯେକୌଣସି ପ୍ରଶ୍ନର ଡାଉଟ୍ ଥିଲେ ଆପଣ ତାହାକୁ ଚ୍ୟାଲେଞ୍ଜ କରିପାରିବେ। ତ ସେ ବିଷୟରେ କେମିତି ଚ୍ୟାଲେଞ୍ଜ କରିବେ, କେମିତି ଆଗକୁ ଆପଣଙ୍କର ପେମେଣ୍ଟ କରିବେ, ତ ସେ ସମ୍ବନ୍ଧରେ ପୁରା ଡିଟେଲ୍ସ ଭିଡ଼ିଓ ଆମେ ଏଇ ଭିଡ଼ିଓରେ ଦେଖେଇବୁ। ତ ସେଥିପାଇଁ ଆପଣଙ୍କୁ କହି ରଖୁଛୁ, ତ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ତରଫରୁ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଏଭଳି ଭିଡ଼ିଓ ଆଗକୁ ଆଣିବୁ ଆଉ ଆପଣ ଶୀଘ୍ର ଏହାର ନୋଟିଫିକେସନ୍ ପାଇପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍, ଗୋଟିଏ ଲାଇକ୍ ଆମକୁ ମୋଟିଭେଟ୍ କରିବ ଆଗକୁ ଏଭଳି ଭିଡ଼ିଓ ଆଣିବା ପାଇଁ। ତେବେ ସେଇ ଲିଙ୍କକୁ ଯିବା ପାଇଁ ଆପଣ ବୋର୍ଡ଼ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ବୋର୍ଡ଼ ୱେବସାଇଟ୍ର ଲିଙ୍କକୁ ଆସିଗଲା ପରେ ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ଏଠାରେ ଲେଟେଷ୍ଟ ଅପଡ଼େଟ୍ର ନୋଟିସ୍ ଆପଣଙ୍କୁ ଦେଖାଯାଉଥିବ। ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ର ନୋଟିସ୍ ଦେଖାଯାଉଥିବ। ତ ସେଇ ଲେଟେଷ୍ଟ ଅପଡ଼େଟ୍ର ନୋଟିସ୍ର ତଳକୁ ସ୍କ୍ରଲ୍ ଡାଉନ୍ କରିଗଲେ ଆପଣଙ୍କୁ ରିଡ଼୍ ମୋର୍ ଅପସନ୍ ଗୋଟେ ଦେଖାଯାଉଥିବ ଏଠି। ତ ଏଇ ରିଡ଼୍ ମୋର୍ ଅପସନ୍ରେ ଆପଣ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ବୋର୍ଡ଼ର ରିଡାଇରେକ୍ଟ କରିଦେବ ଆଉ ଗୋଟେ ସାଇଟ୍କୁ ବା ସେଇ ନୂତନ ପେଜ୍କୁ। ତ ପେଜ୍ର ଅପଡ଼େଟ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ରହିଛି 22/5/21ର ଆପଣଙ୍କର ଯେଉଁ ଲିଙ୍କଟି, ସେଇଥିରେ ଆପଣଙ୍କର application form for challenge on answer key in OTET 21। ତ ଆପଣ 2021 ମସିହାରେ ଯେଉଁ OTET ହେଇଥିଲା, ତ ଏଇ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତ ଆସନ୍ତୁ କ୍ଲିକ୍ କରି ଦେଖିନେବା କ'ଣ ହେଉଛି ନେକ୍ସଟ। ତ ଆମେ କ୍ଲିକ୍ କରିଦେଉଛୁ। ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର application for challenge on answer key in OTET 2021। ତ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପପଅପ୍ ଉତ୍ପନ୍ନ ହେବ। ତ ଏଇ ପପଅପ୍କୁ ଆପଣ ଭଲ ଭାବରେ ଦେଖିନେବେ। ତ ଏଠି ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ ମାଗୁଛି, ଯାହାକି ଆପଣ ଫର୍ମ ଫିଲ୍ଅପ୍ କରିବା ସମୟରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ଆଉ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଅଛି, ତ ସେଇ ରୋଲ୍ ନମ୍ବର ଆଉ ଏନରୋଲମେଣ୍ଟ ନମ୍ବର, ଆମର ମୋବାଇଲ୍ ନମ୍ବର ଆପଣ ଦେଇ ଏଠାରେ ଲଗ୍ଇନ୍ କରିପାରିବେ। ତ ଆସନ୍ତୁ ମୁଁ ଲଗ୍ଇନ୍ କରିଦେଉଛି। ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କର ଏଇଭଳି କିଛି ଶୋ କରିବ, ଯେଉଁଥିରେ ଆପଣଙ୍କର ଯେଉଁ ଆପ୍ଲିକାଣ୍ଟର ନେମ୍ ରହିଥିବ, ପେପର୍ 1 କି 2 ତାହା ଦିଆଯାଇଥିବ, ଆଉ ଆପଣଙ୍କର ଅପସନ୍ ଯେଉଁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିଥିଲେ ତାହା ମଧ୍ୟ ଦିଆଯାଇଥିବ। ତା ସହିତ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ଆପଣ ଏକ୍ଜାମ୍ ଦେଉଛନ୍ତି, ମ୍ୟାଥ୍ ଆଣ୍ଡ ସାଇନ୍ସ କି ସୋସିଆଲ୍ ଷ୍ଟଡ଼ିଜ୍, ତା ମଧ୍ୟ ଦିଆଯାଉଥିବ। ତା ତଳକୁ ଆପଣଙ୍କର ଅଛି total number of answer to be challenged। ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣ କେତୋଟି ନମ୍ବର, କେତେ କେତେ ଖଣ୍ଡ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି। ତ ଏଠି ଆପଣ ସିଲେକ୍ଟ ଅପସନ୍ରେ ମାରିଲେ ଆପଣଙ୍କୁ ଠାରେ ଅପସନ୍ ଆସିଯିବ ଯେ ଆପଣ 10ଟି, 15ଟି, 20ଟି ଯେତେଟି ଚାହୁଁଛନ୍ତି ତ ମାରିବେ। ମନେ କରନ୍ତୁ ମୁଁ 1 ମାରି ନେଉଛି। ତ 1 ମାରି ସାରିଲା ପରେ ଆପଣଙ୍କୁ ଏଠାରେ ପେଏବୁଲ୍ ଆମାଉଣ୍ଟ ଦେଖାଇଦେବ, 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏ ଯେଉଁ 500 ଟଙ୍କା ରଖାଯାଇଛି, ଏହା ବୋର୍ଡ଼ର ଏକ ଚାଲ କି ବୋର୍ଡ଼ର ଏକ ମାନେ ଚିରାଚରିତ, ଯାହାକୁ କୁହନ୍ତି ଯେ ଚିରାଚରିତ ଢଙ୍ଗରେ ଏଇଭଳି ସେମାନେ ଠକୁଛନ୍ତି ପିଲାମାନଙ୍କୁ। ତ ଏ 500 ଟଙ୍କା ସେମାନେ ଆଜି ନୁହେଁ, ବହୁତ ଆଗରୁ ଅଛି। 2019ରେ ଯେତେବେଳେ କ୍ୱେଶ୍ଚନ୍ରେ ବହୁତ ମାତ୍ରାରେ ତ୍ରୁଟି ଥିଲା, ସେତେବେଳେ ଆମେ ମଧ୍ୟ 500 ଟଙ୍କା ଲେଖାଏଁ ପେଡ଼୍ କରିଥିଲୁ, ଯାହାକି ଆଜି ପର୍ଯ୍ୟନ୍ତ ଫେରିନାହିଁ। ତ ସେ 500 ଟଙ୍କା ତ ବଡ଼ କଥା ନୁହେଁ। ଗୋଟେ ପିଲା ଆପଣଙ୍କର ଯେଉଁ କହୁଥିନି 22ଟା ପ୍ରଶ୍ନ ଭୁଲ ହେଇଛି, ତ 22ଟା ପ୍ରଶ୍ନ ଯଦି ଗୋଟେ ପିଲା ପେପର୍ 2ରେ ଚ୍ୟାଲେଞ୍ଜ କରିବ, ତ ତାକୁ ପାଖାପାଖି 11,000 ଟଙ୍କା ପଡ଼ିଯିବ। ତ 11,000 ଟଙ୍କା ସେ ପିଲା କୁଆଡ଼ୁ ଆଣିବ? ଜଣେ ଗରିବ ପିଲା, ସେ ଚାକିରି କରିବା ପାଇଁ OTET ଦେଉଛି। ଆଉ ଜବ୍ ବିଷୟରେ ତ ଯାହା କୁହନ୍ତୁ, ଜବ୍ ତ ଯାହା ବୋର୍ଡ଼ ବାହାର କରୁଛି ସେ କଥା କହିଲେ ନ ସରେ। ତ ଆସ୍ପିରାଣ୍ଟ ବହୁତ ଅଛନ୍ତି, ତ ଆସ୍ପିରାଣ୍ଟମାନଙ୍କ ଯେଉଁ ପୋଷ୍ଟିଂ ହେବ ତା ମଧ୍ୟ ହେଉନାହିଁ। ତାପରେ ଏ ଯେଉଁ ଟିଚର୍ ଏଲିଜିବିଲିଟି ଟେଷ୍ଟରେ ଏଡ଼େ ବଡ଼ ଭୁଲ। ତ ଏଇ 500 ଟଙ୍କା ଗୋଟେ ପିଲାକୁ ସେମାନେ ଯେଉଁ ଆର ବର୍ଷ ମନ୍ତ୍ରୀ କଥା ଦେଇଥିଲେ, ସମୀର ଦାସ ନିଜେ ଭିଡ଼ିଓ କନଫରେନ୍ସିଂରେ ବା ମିଡ଼ିଆ ସାମ୍ନାରେ ଆସି କହିଥିଲେ ଯେ 500 ଟଙ୍କା ଯେତେ ପିଲାଙ୍କ ପାଖରୁ ନିଆଯାଇଛି, ସେ ପିଲାଙ୍କୁ ଫେରାଇ ଦିଆଯିବ ଆଉ ତାଙ୍କଠାରୁ ତାଙ୍କର ଯେଉଁ କ୍ୱେଶ୍ଚନ୍ର ସେମାନେ ଯେଉଁ ଯେକୌଣସି କ୍ୱେଶ୍ଚନ୍ର ସେମାନେ ଯେଉଁ ଗ୍ରିଭାନ୍ସ ଦେଇଛନ୍ତି ବା କମ୍ପ୍ଲେନ୍ ଦେଇଛନ୍ତି, ତା ଫ୍ରିରେ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଫ୍ରି ତ ଦୂରର କଥା, ଆପଣଙ୍କର କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ହେଇଥିଲା ତା'ର ଏମାଉଣ୍ଟ ଏପର୍ଯ୍ୟନ୍ତ ସମୀର ଦାସ ବା ଯେଉଁ ସେକ୍ରେଟେରିଏଟ୍ରୁ ଆପଣଙ୍କର ପଇସା ଫେରି ନାହିଁ।
ମୁଁ ପର୍ସନାଲି ମଧ୍ୟ ମୋର ରିଲେଟିଭ୍ଙ୍କର ଦୁଇଟି କ୍ୱେଶ୍ଚନ୍ର ଚ୍ୟାଲେଞ୍ଜ କରିଥିଲି 2019 ଏକ୍ଜାମ୍ର, ଅନଲାଇନ୍ ଏକ୍ଜାମ୍ର। ତ ତା ପଇସା ମଧ୍ୟ ଏପର୍ଯ୍ୟନ୍ତ ମୋ ପାଖକୁ ଫେରିନାହିଁ। ତ ସେ ଯାହା ବି ହେଉ, ତ ଇଏ ରହିଥିଲା ଆପଣଙ୍କର ଯେଉଁ ଡିଟେଲ୍ସ, ଯାହା ମାଧ୍ୟମରେ ଆପଣ କ୍ୱେଶ୍ଚନ୍ର ଚ୍ୟାଲେଞ୍ଜ କରିପାରିବେ। ତ ତା ତଳକୁ ଆପଣ ଦେଖିନିଅନ୍ତୁ କ'ଣ ଆଉ ବାକି ରହିଲା। ତ ଆପଣ ପ୍ରିଭିୟସ୍ ପ୍ରୋଭାଇଡ଼େଡ଼ ଇନଫର୍ମେସନ୍, ତ ଅର୍ଥାତ୍ ଆପଣ, ମୁଁ ଏଠି ଗୋଟେ କ୍ୱେଶ୍ଚନ୍ ଚୁଜ୍ କରିଥିଲି, ଆପଣ ସବମିଟ୍, ଯେଉଁ ସବମିଟ୍ ଉପରେ ଅଛି, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର ଏଇଠି ଆସିଯିବ ଯେ ଆପଣ କେତୋଟି କ୍ୱେଶ୍ଚନ୍ ଚୁଜ୍ କରୁଛନ୍ତି। ତ ଆସିଲା ପରେ ଆପଣଙ୍କର ଏଇଠି ଦେଖାଇଦେବ ଯେ ଆପଣଙ୍କୁ ଦୁଇଟା କ୍ୱେଶ୍ଚନ୍ ଚୁଜ୍ କଲେ ଆପଣଙ୍କୁ 1000 ଟଙ୍କା, କି ଗୋଟିଏ କଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ସବୁ ଦେଖାଇଦେବ। ଦେଖାଇଦେଲା ପରେ ନେକ୍ସଟ ଆପଣଙ୍କୁ ତଳେ ଆସୁଛି ଯେ "Dear applicant, as per your provided information, your payable amount is 1000." ତ ଯେହେତୁ ଆମେ ଦୁଇଟା କ୍ୱେଶ୍ଚନ୍ ଚୁଜ୍ କରିଥିଲୁ, ତ ସେ ଅନୁସାରେ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ ଏପଟ ଏ ସାଇଡ଼୍, ଡାହାଣ ସାଇଡ଼୍ ଲେଖିଛି, "Dear applicant, if you have already completed online payment process, then please fill your due number on to continue." ତ ଯଦି ଆପଣ ଅନଲାଇନ୍ ପେମେଣ୍ଟ ଆଗରୁ କରିଦେଇଛନ୍ତି ଆଉ ତା'ର ଯେଉଁ ଡ୍ୟୁ ନମ୍ବର, ରେଫରେନ୍ସ ନମ୍ବରଟି ଥାଏ, ସେ ରେଫରେନ୍ସ ନମ୍ବରଟି ଆପଣଙ୍କ ପାଖରେ ଅଛି, ତ ସେଇଟା ଫିଲ୍ଅପ୍ କରି ଆପଣ କଣ୍ଟିନ୍ୟୁ କରିପାରିବେ। ଅଦରୱାଇଜ୍ ଆପଣ ଏଠିରେ ନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରିକି ଚ୍ୟାଲେଞ୍ଜ କରିପାରିବେ। ତ ଚ୍ୟାଲେଞ୍ଜ କରିବାଟା ବଡ଼ କଥା ନୁହେଁ। ଅର୍ଥାତ୍ ବୋର୍ଡ଼ ପକ୍ଷରୁ ମଧ୍ୟ ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହିଁ ଏକମାତ୍ର ମାଧ୍ୟମ ନୁହେଁ ଯେ ଆପଣଙ୍କୁ ଚ୍ୟାଲେଞ୍ଜ ମାଧ୍ୟମରେ ହିଁ ଇଏ ଆପଣଙ୍କୁ ନିଜର ହକ୍ ରଖିବାକୁ ପଡ଼ିବ। ବୋର୍ଡ଼ ମଧ୍ୟ ଏଥିପ୍ରତି କନସିୟସ୍ ହେବା ଦରକାର ଆଉ ଯେଉଁ ଚ୍ୟାଲେଞ୍ଜିଂ ଆମାଉଣ୍ଟଟା ତାହା କମ୍ କରିବା ଦରକାର, କାହିଁକିନା ଆପଣ ନିଜର ହକ୍ ପାଇଁ ଲଢ଼ିବେ ଆଉ ନିଜେ ପଇସା ଦେଇ ଲଢ଼ିବେ, ତ ଇଏ କେମିତିକା ନୀତି? ତ ଆପଣମାନେ ଯଦି କୌଣସି କ୍ୱେଶ୍ଚନ୍ର ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ତ ଚ୍ୟାଲେଞ୍ଜ କରନ୍ତୁ, କିନ୍ତୁ ଆପଣ ସେ କ୍ୱେଶ୍ଚନ୍କୁ ଭଲ ଭାବରେ ଥରୋ ହେଇ କରନ୍ତୁ। ଅର୍ଥାତ୍ ଆପଣଙ୍କୁ ଯେଉଁ ଯୋଗ ବିଷୟରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଥିରେ କି ଶ୍ରୀ ଅରବିନ୍ଦ ବି ଅପସନ୍ରେ ଅଛି, ପତଞ୍ଜଳି ବି ଅପସନ୍ରେ ଅଛି। ତ ଯୋଗଗୁରୁ କହିବାକୁ ଗଲେ ପତଞ୍ଜଳି ବି ହେବ, ଆମେ ବିଭିନ୍ନ ପ୍ରକାର ବହିରେ ପଢ଼ିଛୁ ପତଞ୍ଜଳି। ତାପରେ ବି ଆପଣଙ୍କର ଶ୍ରୀ ଅରବିନ୍ଦ ବି ହେବ, ଶ୍ରୀ ଅରବିନ୍ଦ ବି ହେବ। ତ ଦୁଇଟା ସାରା କ୍ୱେଶ୍ଚନ୍ ମାନେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଯେ ଦୁଇଟା ସାରା ଆନ୍ସର୍ କରେକ୍ଟ ହେଇପାରିବ ଆକର୍ଡ଼ିଂ ଟୁ ଯେଉଁ ଦୁଇ ପ୍ରକାର ଅଥରଙ୍କର ବା ଦୁଇଟା ବହିକୁ ଦେଖିଲେ ଆମେ ସେଇଟା ଜାଣିପାରିବା ଯେ ଦୁଇଟା ସାରା ଅଲଗା ଅଲଗା ଜିନିଷ ହେଇପାରିବ। ତଥାପି ସେ ଆପଣଙ୍କୁ ଦୁଇଟା ଯାକ ଆନ୍ସର୍ ଗୋଟିଏ କ୍ୱେଶ୍ଚନ୍ର ହିଁ ଦେଇଛନ୍ତି, ଯାହାଫଳରେ ଡବଲ୍ ଆନ୍ସର୍ ଆସୁଛି। ଆଉ ସେ ଆନ୍ସର୍ ଆପଣଙ୍କୁ ଗ୍ରେସ୍ ମିଳିପାରିବ କି ଆପଣ ତାକୁ ଚ୍ୟାଲେଞ୍ଜ କରିବେ, ସେ ବିଷୟରେ ବି କିଛି ବୋର୍ଡ଼ ଉଲ୍ଲେଖ କରିନି। କିନ୍ତୁ ଆପଣମାନେ ଆପଣଙ୍କ ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ଭେରିଫାଇ କରିସାରିଲା ପରେ, ବିଭିନ୍ନ ପ୍ରକାର ବୁକ୍ର ଭେରିଫାଇ କରିସାରିଲା ପରେ ହିଁ ଆପଣ ନିଜର ଚ୍ୟାଲେଞ୍ଜ କରିବେ। ତ ଏହା ଥିଲା ଆଜିର ଭିଡ଼ିଓର ବିଷୟବସ୍ତୁ। ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣଙ୍କ ପକ୍ଷରୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଶୁଭରାତ୍ରି, ଧନ୍ୟବାଦ।